ସମସ୍ତ ଭାଇମାନଙ୍କୁ ମୋ ନମସ୍କାର। ମୋ ନାଁ ମନୋରମା ବାରିକ ଆଉ ଘର ହେଉଛି ଭଦ୍ରକ ଡିଷ୍ଟ୍ରିକ୍ଟ। ଘର ହେଉଛି ଶାଶୁଘର ହରିପୁର ଗ୍ରାମାଞ୍ଚଳ, ଥାନା ହେଉଛି ରୁଲାର, ବାପଘର ହେଉଛି ବାସୁଦେବପୁର। ମୁଁ ରହୁଛି ଲକ୍ଷ୍ମୀସାଗର ଭୁବନେଶ୍ୱରରେ। ମୁଁ ମୋର ଦୁଃଖର ଗ୍ରିଭେନ୍ସ ଆଜି ଦେବା ପାଇଁ ଆସିଥିଲି ମୋହନ ମାଝୀ ସାର୍ଙ୍କ ପାଖକୁ। ମୋତେ ଆଜି ମାରିକି ଆଜ୍ଞା ସେଠି ମୋ ସହିତ ହାତ ଦେଇକି ମୋତେ ଏଇଭଳିଆ ବ୍ୟବହାର କରିଛନ୍ତି ତାଙ୍କ ପିଏ।
ଦେବା ପାଇଁ ପ୍ଲାନ୍ କରିଛନ୍ତି ଆଜ୍ଞା। ମୁଁ ମରିଯିବା ଅପେକ୍ଷା ମରିବା ପାଇଁ ପ୍ରସ୍ତୁତ ଅଛି, କିନ୍ତୁ 4.5 କୋଟି ନାରୀକି ମୁଁ ହାତ ଯୋଡ଼ୁଛି, ବିନମ୍ର ପ୍ରାର୍ଥନା କରୁଛି, ଯେଉଁ ନାରୀମାନେ ଏଭଳି ଅବହେଳିତ ହେଇକି ସରକାର ପାଖକୁ ଆସୁଛନ୍ତି, ହୁସିଆର ହେଇକି ଆସନ୍ତୁ। ତାଙ୍କ ଇଜ୍ଜତ ବି ଏଠି କେତେବେଳେ କ୍ଷଣକରେ ପଳେଇଯିବ। ମୋହନ ସାର୍ ତାଙ୍କ ଆସନରେ ଥିବେ, ତାଙ୍କର ଯେଉଁ କର୍ମଚାରୀ ମାରିଦେବେ ଜୀବନରୁ। ମାରି ନଦେଲେ ଆଜ୍ଞା ଖରାପ ରାସ୍ତାକୁ ନେଇକି ତାଙ୍କ ଘରେ କାମ କରିବା ପାଇଁ ଲକ୍ଷ୍ୟ ରଖିବେ, ଫୋନ୍ ନମ୍ବର ମାଗିବେ। ଏ ପ୍ରକାର କରିକି ନିର୍ଯାତନା ଆପଣଙ୍କ ଫ୍ରଣ୍ଟ ସାମ୍ନାରେ ଦିନ ଦ୍ୱିପହରେ କରାହେଉଛି। କେତେ ଦୂର ମୋ କଥାର ସତ୍ୟ, ତାଙ୍କ କଥାର ସତ୍ୟ? ତାଙ୍କ ହାତରେ କ୍ୟାମେରା, ତାଙ୍କ ହାତରେ ସବୁକିଛି। ଆପଣ ଦିନ ଦ୍ୱିପହରେ ଭାଇମାନେ ବସିଛନ୍ତି, ପ୍ରତ୍ୟେକ ଦର୍ଶୀମାନେ ବସିଛନ୍ତି, ତାଙ୍କ ପାଖରୁ ବାଇଟ୍ ନିଅନ୍ତୁ ଆଉ ମୋତେ ସୁରକ୍ଷା ଦିଅନ୍ତୁ। ମୁଁ କୁଆଡ଼େ ଯିବି? ଆଜି ମାଡ଼ ଖାଇସାରିଲା ପରେ, ବାଇଟ୍ରେ ବାଜି ସାରିଲା ପରେ ମୁଁ କୁଆଡ଼େ ଯିବି? ମୋତେ କ'ଣ ପାଇଁ ହାତ ଦେଲେ? ମୋତେ ସେଇ କଥା ନ୍ୟାୟ ନଦେଲେ ମୁଁ ଏଠି ସୁଇସାଇଡ଼୍ କରିବି, ବିଷ କାଚ ହାତରେ ଧରିବି, ଆରେଷ୍ଟ ହେବି, ବରଂ ମୁଁ ଆତ୍ମହତ୍ୟା କରିବି। ମୁଁ ମଲା ସବୁକୁ ନେଇ ସେ ଆରେଷ୍ଟ କରୁ। କଶ୍ମୀର କାଳେ ଉଠିବିନି, କଶ୍ମୀର କାଳେ କୁଆଡ଼େ ଯିବିନି। ହାତ ଦେଇଛି ମାନେ ସେ ପିଏ। ମୋ ମା ସିରିୟସ୍ ଅଛି, ମୋତେ କୈଫତ ଦିଅନ୍ତୁ, ନହେଲେ ଆପଣଙ୍କ ମିଡ଼ିଆ ସାମ୍ନାରେ ମୋତେ ନ୍ୟାୟ ଦିଆଯାଉ। ମୁଁ ଏ ଜୀବନ ରଖିବିନି। ମୁଁ ମାଡ଼ ଖାଇଛି ଯେହେତୁ ମୋହନ ମାଝୀ ସାର୍ଙ୍କ କତିକି ଆସିକି ମୋର ସତ୍ୟତା ପଦାକୁ ବାହାରିବ ବୋଲି, କାଳେ ଭାଇରାଲ ହେଇକି ମୋହନ ମାଝୀ କଥା ଧରିବେ ବୋଲି, ସେଥିପାଇଁ ମୋତେ ପୋଛି ଦେବା ପାଇଁ ଚେଷ୍ଟା କରୁଥିଲେ। ଆଜି ତାଙ୍କ ପାପ ରାସ୍ତାକୁ ଆସିଛି। ମାନୁ ନଥିଲେ ଆଗରୁ କରିକି, ଆଜି ଭଗବାନ ଯାହା କରିଛି ପ୍ରାଣୀର ମଙ୍ଗଳ କରିଛି। ଆପଣଙ୍କ ଫ୍ରଣ୍ଟରେ ମୋତେ ସିଏ ମାରିଛି। ଆପଣଙ୍କ ଅନୁପସ୍ଥିତିରେ ମୋତେ କ'ଣ କରାଯାଉଥିବ, ମୋ ଇଜ୍ଜତ ସହିତ କ'ଣ ଖେଳା ହେଉଥିବ, ତାହେଲେ ଆପଣ ବିଚାର କରନ୍ତୁ। ମରିଯିବା ପ୍ରକାର ଖିନ ଖିନ କରିକି ତାକୁ ଖିନି ଭିନି ବଞ୍ଚେଇକି ଖିନି ଭିନି କରି ଖାଇବା କେଉଁ ପ୍ରକାର ସରକାରଙ୍କର କାହାର ଅଧିକାର ମୋ ଦେହ ପ୍ରତି ଅଛି? ମୋତେ ସେଇଟା କହିପ ଦିଅନ୍ତୁ। ଆମ ସୁରକ୍ଷା ଜାଗା କେଉଁଠି? ମୁଁ ସେଇ କଥା ନବୀନ ସାର୍ଙ୍କୁ ମାଗି ମାଗି ଆଜି 23 ବର୍ଷ ଆସନରେ ବସି ପରିଲା ପରେ ମୁଁ ନ୍ୟାୟ ମାଗିଛି। ଆଜ୍ଞା, କେଉଁଠି ଭୁଲ କରିଛି? ସମସ୍ତେ ନବୀନ ନିବାସର ଅଧିକାର ଥିଲା, ମୁଁ ବି ଯାଇଥିଲି ନବୀନ ନିବାସ। ସେଥିପାଇଁ ମୁଁ ଆଜି ମାଡ଼ ଖାଇଲି, ସବୁ ରାଗକୁ ପ୍ରତିଶୋଧ ମୋର ନେଇଗଲେ ସିଏ। ଆଜ୍ଞା, ଆପଣମାନେ, ମୁଁ ଶାନ୍ତି ଶୃଙ୍ଖଳାର ଦେଶରେ ରକ୍ଷା କରିବା ପାଇଁ ଚାହେଁ, ସରକାରଙ୍କୁ ବି ଚାହେଁ। ମୁଁ ଯେଉଁଟା ଅନ୍ୟାୟର ଶିକାର ହେଇଛି, କେଉଁ ଝିଅ ନ ହୁଅନ୍ତୁ, ଆପଣମାନଙ୍କର ଅନୁରୋଧ କରୁଛି। ମୁଁ ଏଇଠି ବିଷ କାଚ ଧରିକି ଶୋଇଲି। ମୋ ମାଆକୁ ଝିଅ ଫେରାଇବ କି ମୋର ଇଜ୍ଜତ ଫେରାଇବେ ମୋହନ ସରକାରଙ୍କୁ ମୁଁ ଏତିକି ଅନୁରୋଧ କରିକି ମୋ ବକ୍ତୃତା ଶେଷ କରୁଛି।